ଫ୍ରେଣ୍ଡ, ସେଇ ବର୍ଷା ପାଗରେ ଆମର ସକାଳୁ ସକାଳୁ ଟିକେ ଚା ଆଉ ବିସ୍କିଟ୍, ଆସନ୍ତୁ ଖାଇବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବହୁତ ଦିନ ହେଲା ଟିକେ ଫେସ୍ରେ କିଛି ଲଗାଲଗି କରୁନଥିଲି, ଏତେ କେୟାର ନେଉନଥିଲି। କ୍ଷୀର ବି ବନ୍ଦ ହେଇଯାଇଥିଲା, ତ ସେଇଥିପାଇଁ ମୁଁ ଟିକେ ହଳଦୀ ଆଉ କ୍ଷୀର ଫେସ୍ରେ ଟିକେ ଲଗାଇବା ପାଇଁ ଭାବିଲି ଆଜି। ତ ଏମିତି ବେଳେବେଳେ ଟାଇମ୍ ମିଳିଲେ ଫେସ୍ର ଟିକେ ଯତ୍ନ ନେବାକୁ ପଡ଼େ। ସବୁବେଳେ ତ ଏମିତି ଟାଇମ୍ ମିଳେନି ଆଉ ଭୁଲି ବି ଯାଏ। ମୋର ଭୁଲା ବେମାର ତ ବହୁତ ଅଛି, ଭୁଲିଯାଏ। ତ ଏମିତି ଟିକେ ହଳଦୀ ଆଉ ଟିକେ କ୍ଷୀର ଆଣିକି ଫେସ୍ରେ ଏମିତି ଟିକେ ମସାଜ କରୁଛି। ମନେ ପଡ଼ିଗଲା, ଖାଲି ଟିକେ କରେ। ତ ବହୁତ ଦିନ ହେଲାଣି କରୁନଥିଲି। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ ଆଉ ଜାଣିବେ ତାପରେ ଫେସ୍ର କେମିତି ଗ୍ଲୋ ଆସୁଛି। ସେଇଟା ମୋତେ ବହୁତ ଭଲ ଲାଗେ। କିଛି ଦିନ, ସପ୍ତାହେ ଖଣ୍ଡେ ଲଗେଇଲି, ତାପରେ ଜାଣିପାରିଲି କି ହଁ, କିଛି ଫାଇଦା ମିଳୁଛି। ସେଇଟା ମୁଁ ସେଇଥିପାଇଁ ୟୁଜ୍ କରୁଛି। ମୋ ସାଙ୍ଗରେ ପୁଅକୁ ବି କହିଛି, ପୁଅ ବି ସେ ତା'ର ଲଗାଲଗି କରୁଛି ଟିକେ। ତାର ଟିକେ ପିମ୍ପଲ୍ ହେଇଗଲାଣି, ସିଏ ବି ମୋ କଥା ମାନି ଏକାଠି ଘାଣ୍ଟି ଦିଏ। ମା ପୁଅ ଦୁଇ ଜଣ ଯାକ ମିଶିକି ଲଗାଉ। ଏମିତି ମୋର କାମ ଚାଲିଛି। ସେଇଟା ବାସନ ମଜା ସବୁ ସରିଯାଇଥିଲା। ତ ମୁଁ ସେଇଟା ଛୋଟ ଛୋଟ, ମାନେ ପାଣିରେ ଭିଜିଯାଏ ନା, ସେଇଥିପାଇଁ ମୁଁ ତାକୁ ଛୋଟ ଛୋଟ ପିସ୍ କରି ୟୁଜ୍ କରେ। ତ ଏମିତି ବାସନ ମେଞ୍ଚେ ବି ପଡ଼ିଛି। ପୁଅ ସେ ତା'ର ପାଠ ପଢ଼ୁଥିଲା। ମୁଁ କହିଲି, କେତେ ଟିଭି ଦେଖିବୁ, ପାଠ ଟିକେ ପଢ଼। ତାପରେ ମୋର ଏମିତି କାମ ଚାଲିଛି ଆଉ ବ୍ଲଗ୍ଟି ଷ୍ଟାର୍ଟ ହେଇଛି। ବ୍ଲଗ୍ଟି ପ୍ଲିଜ୍ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍ସ। ସକାଳୁ ଯେମିତି ଯାହା ଟିକେ ଟିକେ କାମ ଥିଲା, ଏଇ ଯେଉଁ ବର୍ଷା ହେଉଛି ତ କ'ଣ କେମିତି କାମ ହେଉଛି, ମାନେ କିଛି ଭଲ ଲାଗୁନି। ପିଲାମାନଙ୍କର ଆଜି ସାର୍ ଟୋଟାଲ ମାନେ ଛୁଟି ହେଇଯାଇଛି ବର୍ଷା ପାଇଁ। ଏତେ ଜୋର ବର୍ଷା ହେଉଛି ଯେ ତ ପିଲାମାନେ ଘରେ ଅଛନ୍ତି। ସକାଳୁ ପୁଅକୁ ପାସ୍ତା ଟିକେ ଆଉ ମୁଁ ଚା ବିସ୍କୁଟ୍ ଖାଇଥିଲି, ଆଉ ପାସ୍ତା ଦେଇଥିଲି। ଆଉ ଏବେ ଗାଧେଇ ପାଧେଇକି କ୍ଷୀର ହଳଦୀ ଲଗେଇଲେ ଟିକେ ମୁହଁର ଗ୍ଲୋ ଅଲଗା ଜଣାପଡ଼ୁଛି, ସେଇଟା ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଦେଖାଯାଉଛି। ସେଇଟା ଏବେ 2 ଦିନ କ୍ଷୀର ବନ୍ଦ ଥିଲା, 4 ଦିନ ଖଣ୍ଡେ। ମାଉସୀ ପୁଣି କାଲି ଉପରଓଳି ଦେଲେ ଆଉ ଆଜି ବି ସକାଳେ ଦେଇଛନ୍ତି। ତାଙ୍କର ସକାଳେ ମୁଁ ଉଠିବା ପୂର୍ବରୁ ସେ କ୍ଷୀର ଆଣିକି ଆମ ବାଟ ସାମ୍ନାରେ ଥୋଇ ଦେଇଥିବେ। ତ ଏମିତି କାମ ଚାଲିଛି। ଆଉ ଏବେ ଭୁଲି ଯାଇଛି ମୁଁ, ଟାଇମ୍ ହେଇଗଲାଣି 10ଟା। ଏବେ ଗାଧେଇ ପାଧେଇ ଆସିଛି। କପଡ଼ା ଗୁଡ଼ା ଧୋଇନି, କାହିଁକିନା ଧୋଇଲେ ସ୍ମେଲ୍ ହେବ ଗୋଟେ ଅଜବ ଟାଇପ୍ର। ସେଇଥିପାଇଁ ମୁଁ କହିଲି ନାଇଁ, ଧୋଇବିନି, ଯେବେ ଖରା ହେବ ସବୁ ଧୋଇବି। ଆଉ ଏମିତି ଭାବିକି ସବୁ ପୁଅର ସାର୍ଟ ପ୍ୟାଣ୍ଟ, ମୋ ସାର୍ଟ ପ୍ୟାଣ୍ଟ ଥୋଇ ଦେଇଛି। ଗାଧେଇକି ଆସି ପୂଜା ବି କରିନି। ଟିକେ ଏମିତି ଇଏ ହେଇକି ମୁଁ କହିଲି କ୍ଷୀରଟା ଫାଟିଯିବ, ତାକୁ ଟିକେ ଗରମ କରିଦିଏ, ତାପରେ ପୂଜା କରିବି। ତ ଫ୍ରେଣ୍ଡ, ଆଜି ଆଉ ମୋର ଏମିତି କାମ ଚାଲିଛି। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ପ୍ଲିଜ୍ ହଁ, ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଏମିତି ଆଗକୁ ଟିକେ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ମୋ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ବ୍ଲଗ୍ଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ମୋର କ'ଣ କାମ ଅଛି ଦେଖ। ପୁରା 1 ଲିଟର ଦେଇ ଦେଇଛନ୍ତି ତ ଆଜି ଅଧା ସିଝେଇବି, ଅଧା ରଖିଦେଇଥିବି। ପୁଅ ପିଇ ପାରିବନି, ଏକାଥରେ ସିଝେଇ ଦେଲେ। କ୍ଷୀର ସିଝେଇ ଦେଲି, ଏବେ ଯାଉଛି ପୂଜା ଟିକେ କରିବି। ଆଉ ଏ ବର୍ଷା ପାଇଁ ତଳକୁ ତ ଜମା ଯାଇ ହେଉନି, ଫୁଲ ଦୁଇଟା ବି ଆଣିପାରୁନି। କ'ଣ କରିବି, କେମିତି ପୂଜା କରିବି, କିଛି ବୁଝିପାରୁନି। ଦେଖନ୍ତୁ, ବର୍ଷା ଏମିତି ପୁରା ଝିପ୍ ଝିପ୍ ଲାଗିକି ରହିଛି। ଏବେ ଟିକେ କମି ଯାଇଛି, ନହେଲେ ପୁରା ମାନେ ରାତି ସାରା ଏମିତି ବର୍ଷା ହେଉଛି ତ ହେଉଛି, ଟିକେ କମିବାର ନାଁ ବି ନେଉନି। ପୁଅ ବି ଟ୍ୟୁସନ୍ ଯାଇନି ଆଜି, ସ୍କୁଲ ବନ୍ଦ, ଟ୍ୟୁସନ୍ ବନ୍ଦ, ସବୁ ବନ୍ଦ। ସେ ତାର ଘରେ ବସିକି ଖାଲି ତାମସା କରିବ। ଆଉ ହଁ, ପୁଅର ବି ଟିକେ ଟିକେ ପିମ୍ପଲ୍ସ ହେଉଥିଲା, ତାକୁ ମୁଁ କହିଲି କ୍ଷୀର ହଳଦୀ ଲଗା। ସେ କ୍ଷୀର ହଳଦୀ ଲଗାଉଛି, ପ୍ଲସ୍ ଆଉ ଆଲୋଭେରା ସେ ଯେଉଁ ଗଛ ଲଗେଇଛି, ସେ ଆଲୋଭେରା ରାତିରେ ମାଲିସ କରି ଶୋଉଛି। ତାକୁ କହିଦେଇଛି, ମୁଁ ଟିକେ ଲଗେଇବୁ। ମୁହଁର କେୟାର ଆମର ସବୁଠୁ ହେଉଛି ମାନେ ମୁହଁ ତ ଫେସ୍ରେ ଯଦି ଗ୍ଲୋ ନାହିଁ, ସୁନ୍ଦର ଦେଖାଯାଉନି, ତ କାହାକୁ ବି ଭଲ ଲାଗିବନି, ନିଜକୁ ବି ଭଲ ଲାଗିବନି। ସେଇଟା ପୁଅକୁ କହିଛି ଲଗେଇବା ପାଇଁ, ସିଏ ବି ଲଗାଉଛି। ବହୁତ ଗପିଲିଣି, ଯାଉଛି କାମ କରିବି। ପୂଜା ଟାଇମ୍ ହେଇଗଲାଣି, ଫୁଲ ନାହିଁ, ପୂଜା କେମିତି କରିବି, ଟିକେ ଭଲ ଲାଗିବନି। କ'ଣ କରିବା, ଯାହା ହଉ ଧୂପ ଟିକେ ଦେଇଦେବା। ଆଉ ଟିଭିଟା ଲଗେଇ ଦେଇକିନା ବଇଛି। ବର୍ଷା ଛାଡ଼ୁନି, କ'ଣ କରିବ ମଣିଷ, କିଛି ବୁଝିବନି। ଆଜି ତ ବୁଧବାର ଅଛି, ଟିକେ ଭଲ ବାର ଅଛି, କ'ଣ ଟିକେ ଆଇଁଷ ଫାଇଁଷ କରିବି ଭାବୁଛି। ହେଲେ ବର୍ଷା କମୁନି, ପୁଅ କେମିତି ଯିବ ଆଣିବା ପାଇଁ କିଛି ବୁଝିପାରୁନି। ଟିଭି ଲଗେଇକି ଟିଭି ଦେଖିବି। ଆଉ ପାଠ ପଢୁନୁ କହିକିନା ପାଠ ପଢ଼। ବର୍ଷା କମୁ ଯାଇକିନା ଆଣିଥିବ, ନହେଲେ ନାହିଁ ଡାଲି ଭାତ କରି ଖାଇବା। ଆଉ ଭଲ ଲାଗୁନି। ବୁଧବାର କ'ଣ ଡାଲି ଭାତ ଖାଇ ହେବ? ଚିକେନ ଦରକାର।
ଯାଇକି ଆଣିବୁ ପୁଅ? ମାନେ ମୁଁ ଖାଇବି, ମୁଁ ଆଣିବି, ତୁ ଆଣିବୁନି?
ନାଇଁ।
ଏମିତିକା ପୁଅରେ ଗଲା, ତୁ ଖାଇବୁ, ତୁ ଆଣିବୁ। ମୁଁ ହଉ ତାହେଲେ ମୁଁ ଯିବି ଏଗୁଡ଼େ ଚାଲି ଚାଲି, ତୁ ଖାଇବୁ। ଠିକ୍ ଅଛି, ରେଡ଼ି ହେଇଗଲା। ମଜାମସ୍ତି। କ'ଣ ଖାଇବି ସତରେ ଭାବୁଛି, ଚିକେନ୍ ନହେଲେ ଭଲ ଲାଗିବନି। ଫ୍ରେଣ୍ଡସ୍, ମା ପୁଅ କଥାବାର୍ତ୍ତା ସରିଲା ପରେ ଫାଇନାଲ୍ ଆମର ଚିକେନ୍ ଆସିବ ବୋଲି ଡିସିସନ୍ ହେଇଗଲା। ତାପରେ ମୁଁ କହିଲି କେମିତି ଯିବୁ? ପୁଅ କହିଲା ନା, ମୁଁ ରେନିକୋଟ୍ ପିନ୍ଧିକି ଯିବି। ମୁଁ କହିଲି ବର୍ଷା ହେଉଛି। ସେ ହେଲେ ବି ବର୍ଷାରେ ଟିକେ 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 ହାଲକା ହାଲକା ପଡ଼ୁଥିଲା ସେତେବେଳକୁ, ଏତେ ଜୋରରେ ପଡ଼ୁନଥିଲା। ସେ ବର୍ଷାରେ ଗଲା, ଚିକେନ୍ ନେଇକି ଆସିଲା। ଆଉ ଏବେ ମୁଁ ଫାଇନାଲି ଚିକେନ୍ ପ୍ରସ୍ତୁତ କରୁଛି। ଆଉ ମସଲା ସରିଯାଇଥିଲା, ସେଇଥିପାଇଁ ସେଇ 5 ଟଙ୍କିଆ ଚିକେନ୍ ମସଲା ଆଉ ଲଙ୍କାଗୁଣ୍ଡ ନେଇକି ପଳେଇ ଆସିଲା। ଏମିତି ଇଚ୍ଛା ନଥିଲା, ହେଲେ ବି ବେଳେବେଳେ ଗୋଟେ ଗୋଟେ ଜିନିଷ ଖାଇବା ପାଇଁ ଇଚ୍ଛା ହୁଏ। ସେଇଟା ଦୁଇ ଜଣ ଯାକ ମା ପୁଅ ମିଶିକି ପୁରା କରିଦେଲୁ। ଆଉ ମୋ ଚିକେନ୍ ରୋଷେଇ ଚାଲିଛି ଆଉ ଏମିତି ଭାତ ସେପଟେ ବସିଛି। ମୁଁ କହିଲି ଏପଟେ ମସଲାଟା କଷିଲା ବେଳକୁ ଏପଟେ ଭାତଟା ହେଇଯାଇଥିବ। ଏମିତି ମୋର କାମ ଚାଲିଛି। ଦୁଇ ଜଣ ଯାକ, ସିଏ ତାର ଟିଭି ଦେଖୁଛି, ମୁଁ ମୋର କହିଲା ମୋତେ କଷା ଓହ୍ଲେଇକି ଦେବୁ, ତାପରେ ଯାଇ ମୁଁ ଗାଧେଇବି, ତାପରେ ଖାଇବି। ତ ଏମିତି ମୋର ଚାଲିଛି ରୋଷେଇ। ପ୍ଲିଜ୍ ଆପଣମାନେ ମୋ ବ୍ଲଗ୍ କେମିତି ଲାଗୁଛି କମେଣ୍ଟରେ ଜଣାଇବେ ଆଉ ବହୁତ ସାରା ଭଲ ପାଆନ୍ତୁ ଆଉ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୋ ଚିକେନ୍ ବସିଛି ଆଉ ଟିକେ ଟାଇମ୍ କଷା ହେଉଛି। ଖାଇବା ପାଇଁ ଇଚ୍ଛା ହେଲା, ଏତେ ବି ନଥିଲା। ପୁଅକୁ ପଚାରିଲି, ନା କିଛି କରିବାନି ଥାଉ। ସେ କହିଲା ନା, ରେନିକୋଟ୍ ପିନ୍ଧିକି ଯିବି। ଯାଇକି ଆଣିଲା। ଫାଇନାଲି ଚିକେନ୍ କଷା ବସିଛି ଆଉ ଡାଲି ତା ପାଇଁ ଅଛି। ସେ ତାର ଖାଇବା ଯଦି ଖାଇବ, ନହେଲେ ନାହିଁ, ମୋର ଚିକେନରେ ଖାଲି ଚଳିଯିବ। ଏବେ ଟିକେ ଟିକେ ଛାଡ଼ିଛି, ଟିକେ ଟିକେ ପଡ଼ୁଛି, କିନ୍ତୁ ବର୍ଷା ଏତେ ଜୋରରେ ଆଉ ହେଉନି। ତ ଚାଲନ୍ତୁ, ଆଉ କଷାକୁ ଅପେକ୍ଷା ଆଉ ତାପରେ ଖାଇବା। ଫ୍ରେଣ୍ଡସ୍, କଷା ହେଇଗଲାଣି, ଟିକେ ଓହ୍ଲେଇବା। ମା ପୁଅ ଟିକେ ଟେଷ୍ଟ କରିବୁ, ତାପରେ ହାଲକା ପାଣି ଦେଇକି ଓହ୍ଲେଇବି। ଆଉ ମସ୍ତ ଦେଖାଯାଉଛି। ଟେଷ୍ଟ କେମିତି ଦେଖିବା। ବସ ଏଠି, ତୋ ପାଇଁ ଡାଲି, ଚିକେନ ଆଉ ଗୋଟେ ଚିକେନର ମୁଁ ଆଣୁଛି। ଚିକେନ ଭାତ ରେଡି। ଆସ ଜଲ୍ଦି। ମୁଁ ଖାଲି ଟିଭିରେ ସବୁବେଳେ ଦେଖିଲା, ଟିଭି ବନ୍ଦ କରିଦିଆ। ବର୍ଷା ପାଗକୁ ଚିକେନ ଝୋଳ, ଲୁଣ ଲାଗିଛି, ବଢ଼ିଆ ବି ଲାଗୁଛି। ଆସନ୍ତୁ ଖାଇବା ଚିକେନ ଭାତ। ହେ ଭଗବାନ, ସବୁବେଳେ ଟିଭି ଟିଭି। ଆଲୁ।
ରହ ଟିକେ।
ଗରମ ଗରମ ଖାଇଲେ ଭଲ ଲାଗିବ, ଥଣ୍ଡା ହେଲେ ଲାଭ କ'ଣ?
ମତେ ଗରମ ଭଲ ଲାଗୁଛି।
ଡାଲି ଲୁଣ ଲାଗିନଥିଲା ଖାଲି ଲାଗିଛି ତ। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଘର ଦୁଆର ସାମ୍ନା କେମିତି ହେଇଛି। ଏଇଠି ପୁରା ପାଣି ଜମି ଯାଇଛି। ଏ ପାଣିଟା ଆସିଛି ସେଇ ସିଡ଼ିରୁ, ସେଇପଟୁ ଆସିଛି ଉପରୁ। ଏଠି ପୁରା ଜମା ହେଇଯାଇଛି, କେତେ ଅସନା। ଆଉ ଏଇଠୁ ବି ପାଣି ବାହାରକୁ ଆସୁଛି, ଛିଞ୍ଚ ମାରୁଛି ଯେଉଁ ହେଉଛି ପୁରା ଟୋଟାଲ। ପୁଅ ଗଛ ଲଗେଇଛି ଏଠି, ମନି ପ୍ଲାଣ୍ଟ ଗୋଟେ, ଏଇଟା ଆଲୋଭେରା ଲଗେଇଛି, କାଟିକି କାଲି ଲଗେଇଛି। ଏମିତି ମୋ ପୁଅ ସବୁ ଫୁଲ ଗଛ ଲଗାଉଛି। ଆଉ ଦେଖନ୍ତୁ, ହାଲକା ହାଲକା ବର୍ଷା ବର୍ଷା ପଡ଼ୁଛି। ସେଇଟା ଆମର ଗେଟ୍। ଚାଲନ୍ତୁ, ଖିଆପିଆ ସରିଲା, ଟିକେ ଶୋଇବା ଆଉ। Hi friends, good evening. ଖାଇକି ଶୋଇଥିଲୁ ମା ପୁଅ ଦୁଇ ଜଣ ଯାକ। ଟିଭି ଦେଖିଲୁ, ତାପରେ ଶୋଇଲୁ। ତାପରେ ଉଠିକି ଟିକେ ବାସନ ଫାସନ ମାଜି ଦେଇଛି, ଗ୍ୟାସ୍ ଫ୍ୟାସ୍ ଟିକେ ପୋଛା ପୋଛି କରିଦେଇଛି। ଆଉ ଏବେ ଟିକେ ଚା ବସେଇ ଦେଇଛି।
ଆଉ ବାସନ ଗୁଡ଼ା ମାଜିକି ପୁରା ଥୋଇ ସବୁ ସଫା କରିଦେଲି। ଆଉ ଯେମିତି ଆଇଁଷ ଫାଇଁଷ କଲେ ଟିକେ ମାନେ ଗ୍ୟାସ୍ ନ ପୋଛିଲେ ଭଲ ଲାଗେନି। ଗ୍ୟାସ୍ଟା ପୋଛା ପୋଛି କରିଦେଇଛି। ଆଉ ବର୍ଷା ପୁରା କମିଯାଇଛି ଟିକେ, ଏବେ ବହୁତ ଭଲ ଲାଗୁଛି। ହେଲେ ବି ହେବ, ବର୍ଷା ହେବ, ଛାଡ଼ିନି। ଘର ଦ୍ୱାର ଟିକେ ଓଳେଇ ଦେବି, ତାପରେ ଚା ପିଇବି, ତାପରେ ଧୂପ ଦେବି। ଫାଷ୍ଟ ଧୂପ ଦେବି, ତାପରେ ଯାଇ ଚା ପିଇବି। ସେ ବେଳକୁ ଚାଟା ବଢ଼ିଆ ମସ୍ତ ଫୁଟି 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 ଚା ପତି ପୁରା ଚାର ପରଫେକ୍ଟ ମଜା ଆସିଯାଇଥିବ। କାମ ସରିଲା ଟିକେ ଯାଉଛି ଘର ଦ୍ୱାର ଓଳେଇବି। ଫ୍ରେଣ୍ଡସ୍, ଫାଇନାଲି ମୋ ଚା ରେଡ଼ି, କାମ ବି ସରିଲା। ଆଉ ରାତି ପାଇଁ ଖାଲି ଚିକେନ୍ ଅଛି ତ ରୁଟି କରିଦେବି, ଆଉ କିଛି ନାହିଁ। ଆଉ ମୁଁ ବାଲକୁନିରେ ବସିକି ଚା ପିଇବାର ଟିକେ ମଜା ନେବି, ତା ସହିତ ଚା ପିଇବା। ପାଗ ପୁରା ମସ୍ତ ହେଇଛି, ବର୍ଷା ଏବେ ଟିକେ ଛାଡ଼ି ଯାଇଛି। ଆହ, कुछ ମଜା ଅଲଗା ତ ଏଇ ପାଗରେ ଚା ପିଇବା। ରାତିରେ ହିଁ ଚିକେନ୍ ରୁଟି, ଚିକେନ୍ ଝୋଳ ଟିକେ ଅଛି, ଆଉ ଦୁଇ ଚାରିଟା ରୁଟି କରିଦେବି, ମା ପୁଅ ଯାକ ଖାଇବା। ଆଉ ଟିଫିନ୍ ଫିଫିନ୍ କିଛି କରିବିନି, ବାସ୍ ବହୁତ ହେଇଗଲା। ବର୍ଷା ଛାଡ଼ିନି, ବର୍ଷା ହେବ। ଦେଖନ୍ତୁ ପାଗ, ବାଦଲ ବାଦଲ ଏମିତି ଅଛି ପାଗଟା ଆମ ଆଡ଼େ।